ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ଅଷ୍ଟମ ଶ୍ରେଣୀର ସଂସ୍କୃତ ପେପରଟି। ତ ଆଶା କରୁଛି ପିଲାମାନେ, ପୂର୍ବରୁ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ରୂପରେ ସମସ୍ତେ ଚ୍ୟାନେଲକୁ ଯିବ ହରି ଭିଜିଟ୍ କରି ଦେଖିପାରିବ। ଅନ୍ୟ ସମସ୍ତ ବିଷୟ ଗୁଡ଼ିକର ଭିଡ଼ିଓ ପ୍ରଶ୍ନ ସହିତ ଉତ୍ତର ମିଳିଯିବ ଏବଂ ପିଲାମାନେ ପ୍ଲେଲିଷ୍ଟ ମଧ୍ୟ ଦେଖିପାରିବ। ପ୍ଲେଲିଷ୍ଟରେ ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି ସମସ୍ତ କ୍ଲାସ୍ ଗୁଡ଼ିକର ଅଲଗା ଅଲଗା। ତ ପିଲାମାନେ, ସାଙ୍ଗମାନେ ଯଦି ଏବେ ଯାଇ ଜାଣିନାହାନ୍ତି, ସେୟାର କରିନେବ, ନିଶ୍ଚିତ ରୂପରେ ସେମାନେ ମଧ୍ୟ ଜାଣିଯିବେ। ନୂଆ ଯଦି ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ବର୍ତ୍ତମାନ ଆସିଯିବା 1 ନମ୍ବରରୁ, ସମ୍ପୂର୍ଣ୍ଣ ଦେଖିନେବା କ'ଣ କ'ଣ ପ୍ରଶ୍ନ ତୁମର ଆସିହେରି। ଦେଖିପାରୁଛ, 1 ନମ୍ବରରୁ ମାତୃଭାଷା ଲେଖିବାକୁ ଦେଇଛି। ମାତୃଭାଷାରେ ସମସ୍ତେ ଲେଖିନେବ। ତ କ, ଖ, ଗ, ଘ ନିଶ୍ଚିତ ରୂପରେ। ତାପରେ ଆଉ କ'ଣ ଅଛି ପ୍ରଶ୍ନ ଦେଖିନେବା। ଉଁ ହେଲେ ଅଛି, ଯେଉଁଟାକି ମାତୃଭାଷାରେ ଆମକୁ କହିଛି ଲେଖିବା ପାଇଁ 1 ନମ୍ବରଟି। 2 ନମ୍ବରକୁ ପଳେଇ ଆସିବା। ତ ସମ୍ପୂର୍ଣ୍ଣ ଏଇଟା ଯେତିକ ସବୁ ଆମେ ଡିସ୍କସନ୍ କରିବା, ତାର ଉତ୍ତର ଗୁଡ଼ିକ କେଉଁଟା ଲେଖା ହେଇଛି, କେଉଁଟା ଲେଖା ହେଇନି। କିନ୍ତୁ PDF ମିଳିଯିବ ପିଲାମାନେ। PDF ଯେଉଁଟାକି ଟେଲିଗ୍ରାମରେ ଆସିକି ଜଏନ୍ ହେଇଯିବେ ସମସ୍ତେ, କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ଜଏନ୍ ହେଇଯିବ। ନିଶ୍ଚିତ ରୂପରେ PDFଟି ସେଇଠି ମୁଁ ସେୟାର କରିନେବି, ସମସ୍ତେ ପାଇଯିବ। 2 ନମ୍ବରର କ ଦେଇଛି, ଡେସ୍ ଫିଲ୍ମ ଆମେ ଲଗେଇବା, ଯେଉଁଟାକି ସଠିକ୍ ଥିବ ଆମେ ସେଠି ପୂରଣ କରିବା। ଦେଖିପାରୁଛ, ସମସ୍ତେ ଲେଖିନେବ। ତାପର ପ୍ରଶ୍ନ ଆସିଛି ହେରି କ'ଣ? ତାପର ପ୍ରଶ୍ନ ଆସିଛି ହେରି, ତାପର ପ୍ରଶ୍ନ ଆସିଛି ହେରି ସେମ୍ ଟୁ ସେମ୍ 1 ହେଲା କି, ଯେଉଁଟାକି ଅଛି ଲେଖିପାରିବ। ଶିକ୍ଷକର ଦେଇଛି ଚିହ୍ନ ଆମେ କହିବା କ'ଣ ହେଲା କି। ତାପରେ କ'ଣ ଦେଇଛି ଦେଖିପାରୁଛ, ଏଇଟା ହେଉଛି 3 ନମ୍ବରଟା। ତାପରେ ଆସିଲା ହାରି 3 ନମ୍ବର କ, ଖ, ଗ, ଘ, ଉ ଲେଖିନେବ ସମସ୍ତେ ହେଲା କି। ନେକ୍ସଟ ଆସିବ ହରି 4 ନମ୍ବର ସ୍ତମ୍ଭ ମିଳନ ଆସିଲା ହାରି, ସ୍ତମ୍ଭ ମିଳନ ସ୍ତମ୍ଭକୁ ଯୋଡ଼ିବ 4 ନମ୍ବରଟି। 5 ନମ୍ବରଟି ଆସିଲା ହାରି, ଦେଖିପାରୁଛ, 5 ନମ୍ବରଟି, 5 ନମ୍ବରଟି ଆସିଛି ହାରି। ତାପରେ ଆସିବ ହରି ପିଲାମାନେ 5 ନମ୍ବରଟି, ସମସ୍ତେ ଲେଖିନେବ। ନେକ୍ସଟକୁ ପଳେଇ ଆସିବା, 6 ନମ୍ବର ପଳେଇ ଆସିବ ପିଲାମାନେ। 6 ନମ୍ବର, 6 ନମ୍ବରଟା ଆସିଲା ହାରି କ'ଣ ଡେସ୍ ପିଲାପଟି, ଏଇଟା ପଦ୍ୟାଂଶଟି ଗୋଟେ ଦେଇଛି। 7 ନମ୍ବର ପଚାରିଛି, ଲଙ୍ଗ କ୍ୱେଶ୍ଚିନ୍ଟା 5 ମାର୍କିଆ, 7 ନମ୍ବର ଲେଖିନେବ ସମସ୍ତେ। ତାପରେ ଆସିବ ହାରି 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା ଆମକୁ ଯେଉଁଟା ଦେଇଛି ରେଖାଙ୍କିତ ଶବ୍ଦ ଗୁଡ଼ିକର ଆମେ ବଚନ କିମ୍ବା ଶବ୍ଦ କିମ୍ବା ବିପରୀତ ଶବ୍ଦ କିମ୍ବା ସମାନାର୍ଥକ ଶବ୍ଦ ପଚାରିଛି, ଆମେ ଲେଖିନେବା ସେଠି ହେଲା କି। ଏଇଟା ସମସ୍ତେ ଲେଖିନେବ କ୍ୱେଶ୍ଚିନ୍ ଗୁଡ଼ିକ ଫାଷ୍ଟ କିରି। 8 ନମ୍ବର 1 ଯାଏଁ ଦେଇଛି। 9 ନମ୍ବର ଦେଖିପାରୁଛ, 9 ନମ୍ବର ମଧ୍ୟ ଦେଇଛି ବାକ୍ୟ ରଚୟିତାର ଅର୍ଥ ବାକ୍ୟ ଗଠନ କରିବ ଲଗେଇକିରି ହେଲା କି, ବାକ୍ୟ ଗଠନ କରିବ ଏଇଟା। ତାପରେ ଆସିଲେ ହାରି 9 ନମ୍ବରଟା ଲେଖିପାରିବ। ନେକ୍ସଟ ଆସିବ ହାରି ପିଲାମାନେ 10 ନମ୍ବର। 10 ନମ୍ବରଟା 5ଟି ଅଛି ହେଲା କି। 10 ନମ୍ବରଟା ହେଲେ କ'ଣ କରିବା ଆମେ ଲେଖିବା। ଦେଖିପାରୁଛ ନା, ସମସ୍ତେ ସଠିକରେ ପ୍ରଶ୍ନ ଗୁଡ଼ିକ ଲେଖିନେବ। ଚେଷ୍ଟା କରିବି PDF ଦେବା ପାଇଁ ଟେଲିଗ୍ରାମରେ କିମ୍ବା ଇନଷ୍ଟାଗ୍ରାମରେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ସମସ୍ତଙ୍କ ପାଇଁ, ଆସିକି ଜଏନ୍ ହେଇଯିବ। ଯେଉଁମାନେ ନୂଆ ଅଛନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନେବ, କାହିଁକିନା ଆଗକୁ ଯେତିକ ସବୁ ଭିଡ଼ିଓ ଆସିବ ପ୍ରଶ୍ନ ଉତ୍ତର ଦୁଇଟି ଯାକ ପାଇଯିବ। ଅଲରେଡ଼ି ଚ୍ୟାନେଲରେ ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ ବିଷୟ ଗୁଡ଼ିକ ଯାଇକି ସମସ୍ତେ ଦେଖିନେବ। ଚ୍ୟାନେଲରେ ପୂର୍ବରୁ ଦିଆଯାଇଛି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବ ଗୋଟେ ଥର।